ତାହେଲେ ମୁଁ ଜାଣିପାରେ ତମର ସେ ଅନ୍ୟ ଭଉଣୀଟି କିଏ?
ପ୍ରିୟା।
ବା ଭାଇ, ବଢ଼ିଆ, ନୂଆ ଭଉଣୀଟେ ଯୋଗାଡ଼ କରିକି ରାକ୍ଷୀ ବାନ୍ଧି ଦେଇଛ। ମୋ ଜାଗା ଆଉ କାହାକୁ ଦେଇଦେବାକୁ ତମକୁ ଗୋଟେ ଦିନ ବି ଲାଗିଲାନି।
ତୁ ବି ମୋତେ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦେଇଥିଲୁ। ବାସ୍ ବାସ୍, ଗୋଟେ ଛୋଟ ଭୁଲ ବୁଝାମଣା ଯୋଗୁଁ ନା ତୁ ସମସ୍ତଙ୍କ ସାମ୍ନାରେ ମୋତେ ତ ଭାଇ ମାନିବାକୁ ବି ମନା କରିଦେଇଥିଲୁ।
ତାହେଲେ ମୁଁ ଜାଣିପାରେ ତମର ସେ ଅନ୍ୟ ଭଉଣୀଟି କିଏ?
ପ୍ରିୟା। ସେ ଆୟାନକୁ ଭାଇ ମାନିକି ତାଙ୍କୁ ରାକ୍ଷୀ ବାନ୍ଧିଛି। ତମେ ତ ତାଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ମନା କରିଦେଇଥିଲ।
ତୋର ଏତେ ସାହସ!
ଅଦିତି, ଏ କି ଅଭଦ୍ରାମି! ପ୍ରିୟା, ତୁ ଠିକ ଅଛୁ ନା?
ତୋତେ ଟିକେ ଲଜ୍ଜା ଲାଗିଲାନି?
ଏ ପ୍ରଶ୍ନ ନିଜେ ନିଜକୁ ପଚାର ଅଦିତି ମ୍ୟାଡାମ।
ଆରେ, ତମକୁ ତ ଲାଜ ଲାଗିବା କଥା,
କାହିଁକି ନା 25 ବର୍ଷର ସମ୍ପର୍କକୁ ତମେ ପ୍ରଥମେ ଭୁଲି ଯାଇଛ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ।